ଶ୍ରୀ ସାଇରାମ। ଦଶରଥ ଦେଖିଲେ ରାମଙ୍କ ରଥ ନଗରୀ ବାହାରେ ବାଲୁକା ପ୍ରାନ୍ତର ମଧ୍ୟରେ ଖୁବ୍ ବେଗରେ ଦୌଡ଼ି ଚାଲିଛି। ଏହା ଦେଖି ଦଶରଥ ଖୁବ୍ ଜୋରରେ ପାଟି କରି ଡାକି କହିଲେ, ସୁମନ୍ତ୍ର, ସୁମନ୍ତ୍ର, ରଥ ଅଟକାଅ। ତାପରେ ସେ ନିଜ ସାରଥୀକୁ ରଥର ଗତି ବଢ଼ାଇବା ପାଇଁ ନିର୍ଦ୍ଦେଶ ଦେଲେ। ସୁମନ୍ତ୍ର ପଛକୁ ଚାହିଁ ଦେଖିଲେ ସମ୍ରାଟଙ୍କ ରଥ ପଛରେ ଆସୁଛି। ସେ ରାମଙ୍କୁ କହିଲେ, ରାମଚନ୍ଦ୍ର, ପିତା ଦଶରଥ ପଛରେ ଆସୁଛନ୍ତି। ମୁଁ ଭାବୁଛି ତାଙ୍କର ଆଦେଶ କ'ଣ ଜାଣିବାକୁ ରଥ ଅଟକାଇଲେ ଭଲ ହେବ। ରାମ ମଧ୍ୟ ଦେଖିଲେ ପଛରେ ବିରାଟ ଜନସମୁଦ୍ର ସହ ନିଜ ପିତାଙ୍କ ରଥ ତାଙ୍କର ଅନୁଧାବନ କରୁଛି। ସେ ବୁଝିପାରିଲେ, ସେ ଯଦି ଏଠାରେ ଅଟକି ଯାଆନ୍ତି ତେବେ ସେମାନେ ସମସ୍ତେ ତାଙ୍କୁ ବେଢ଼ିଯିବେ ଓ ସମସ୍ତେ କାନ୍ଦି କାନ୍ଦି ଅଥୟ ହୋଇ ପଡ଼ିବେ। ଯେଉଁମାନେ ହାଲିଆ ହୋଇ ରାସ୍ତା କଡ଼ରେ ବସି ପଡ଼ିଛନ୍ତି, ସେମାନେ ମଧ୍ୟ ନୂତନ ଆଶାରେ ପଡ଼ି ଉଠି ଦୌଡ଼ି ଆସିବେ। ଆଉ ଏସବୁ ତାଙ୍କ ପକ୍ଷରେ ଅଧିକ ନିଷ୍ଠୁରତା ହେବ, କାରଣ ବିନା ଲାଭରେ ସେ ଲୋକମାନଙ୍କର ଅଧିକ ଯନ୍ତ୍ରଣାର କାରଣ ହେବେ। ଏହା ସଂକଳ୍ପ ପାଳନ କରିବାରେ ବାଧା ସୃଷ୍ଟି କରିବ। ଏ ଲୋକମାନେ ଯଦି ଦଶରଥଙ୍କ ଅଧୀର କାନ୍ଦଣା ଦେଖନ୍ତି, ତେବେ ସେମାନଙ୍କର ଆଖିରେ ସମ୍ରାଟଙ୍କ ମାନ ସମ୍ମାନ ମଧ୍ୟ କମିଯିବ। ଏସବୁ କଥା ଚିନ୍ତା କରି ରାମ ସୁମନ୍ତ୍ରକୁ କହିଲେ, ରଥ ଅଟକାଇବାର କୌଣସି କାରଣ ନାହିଁ, ବରଂ ରଥକୁ ଆହୁରି ଜୋରରେ ଚଳାଇ ନେବା ଦରକାର। ଏହା ଶୁଣି ସୁମନ୍ତ୍ର ହାତ ଯୋଡ଼ି କହିଲେ, ରାମ, ମୋତେ ଆଦେଶ କରାଯାଇଛି ତୁମ ସହ ମାତ୍ର 4 ଦିନ ରହିବା ପାଇଁ। ସେ ସମୟ ପରେ ମୋତେ ଅଯୋଧ୍ୟାକୁ ଫେରିଯିବାକୁ ପଡ଼ିବ, ନୁହେଁ? ଏବେ ତାଙ୍କ ଆଦେଶ ଅମାନ୍ୟ କରି ରଥ ନ ଅଟକାଇଲେ ସେତେବେଳେ ସମ୍ରାଟ ମୋତେ ନିନ୍ଦା କରିବେ। ସେତେବେଳେ ମୁଁ ତାଙ୍କୁ କି ଉତ୍ତର ଦେବି? ସେଥିପାଇଁ ତୁମ ବନବାସ କାଳରେ ମୋତେ ସାଙ୍ଗରେ ନେଇଯାଅ। ତୁମ ସହିତ ବଣରେ ରହିବାକୁ ଅନୁମତି ମିଳିଲେ ମୁଁ ମୋ ଜୀବନକୁ ସାର୍ଥକ ମଣିବି। ତୁମେ ଏଥିରେ ରାଜି ହେଲେ ମୁଁ ଆହୁରି ଜୋରରେ ରଥ ଚଳାଇ ନେବି। ଦୟାକରି ତୁମର ଇଚ୍ଛା କ'ଣ ଜଣାଅ। ସୁମନ୍ତ୍ର ଯେଉଁ ସମସ୍ୟା ଉତ୍ଥାପନ କଲେ, ରାମ ସେ ବିଷୟରେ ଟିକିଏ ଚିନ୍ତା କରି ଉତ୍ତର ଦେଲେ, ସୁମନ୍ତ୍ର, ଯିଏ ତୁମକୁ ରଥରେ ଚଢ଼ି ଆମ ପାଖକୁ ଆସିବାକୁ, ଆମକୁ ଜଙ୍ଗଲ ଭିତରକୁ ନେଇଯିବାକୁ ନିର୍ଦ୍ଦେଶ ଦେଇଥିଲେ, ସେ ତୁମର ପ୍ରଭୁ ସମ୍ରାଟ ଦଶରଥ। ମାତ୍ର ଏବେ ଯିଏ ପଥରେ ରଥରେ ବସି ଆସୁଛନ୍ତି ଆଉ ଦୁଃଖର ଅବଶ ହୋଇ କାନ୍ଦି କାନ୍ଦି ତୁମକୁ ରଥ ଅଟକାଇବାକୁ କହୁଛନ୍ତି, ସେ କେବଳ ଦଶରଥ ମାତ୍ର। ତୁମକୁ ସମ୍ରାଟ ଦଶରଥଙ୍କ ଆଜ୍ଞା ମାନିବାକୁ ହେବ, ଦଶରଥଙ୍କର ନୁହେଁ। ତୁମେ ଏ ରାଜ୍ୟର ଶାସକଙ୍କର ମନ୍ତ୍ରୀ, ଦଶରଥ ନାମକ ଜଣେ ବ୍ୟକ୍ତିଙ୍କର ନୁହେଁ। ବ୍ୟକ୍ତି ଭାବରେ ଦଶରଥ ଓ ମୋ ଭିତରେ କିଛି ସମ୍ପର୍କ ଅଛି। ପିତା ପୁତ୍ରର ସ୍ନେହ ବନ୍ଧନ ଆମ ଦୁହିଁଙ୍କୁ ବାନ୍ଧି ରଖିଛି। ମାତ୍ର ସମ୍ରାଟ ଭାବରେ ମୋ ଉପରେ ଓ ତୁମ ଉପରେ ତାଙ୍କର ଅଧିକାର ସମାନ। ତାଙ୍କ ପ୍ରତି ତୁମର ରାଜଭକ୍ତି ଓ ମୋର ରାଜଭକ୍ତି ସମାନ। ତୁମକୁ ନିଜର କର୍ତ୍ତବ୍ୟ କରିବାକୁ ହେବ ଏବଂ ଏବେ ତାଙ୍କ ଆଦେଶ ଅମାନ୍ୟ କଲ ବୋଲି ଯେତେବେଳେ ସମ୍ରାଟ ଦଶରଥ ତୁମକୁ ତିରସ୍କାର କରିବେ, ସେତେବେଳେ ତୁମେ କହିବ ତାଙ୍କ କଥା ତୁମେ ଶୁଣିପାରି ନଥିଲ। ଏହା କହିବା ମିଥ୍ୟା ନୁହେଁ। ଏହାପରେ ରାମ ରଥକୁ ଆହୁରି ଜୋରରେ ଚଳାଇ ନେବା ପାଇଁ ସୁମନ୍ତ୍ରକୁ ଆଦେଶ ଦେଲେ। ସୁମନ୍ତ୍ରଙ୍କୁ ବୁଝାଇବାକୁ ଯାଇ ରାମ ଯେଉଁ ନୀତି ବ୍ୟାଖ୍ୟା କଲେ, ସୁମନ୍ତ୍ର ତାକୁ ଅତି ଆଗ୍ରହରେ ଅମୃତ ପରି ପାନ କଲେ। ଦଶରଥ ଯେତେବେଳେ ଦେଖିଲେ ରାମ ଆହୁରି ବେଗରେ ରଥ ଚଳାଇ ପଳାଇ ଯାଉଛନ୍ତି, ସେତେବେଳେ ସେ ରଥ ବାହୁଡ଼ାଇ କାନ୍ଦି କାନ୍ଦି ନିଜ ଭାଗ୍ୟକୁ ନିନ୍ଦା କରି ଅଯୋଧ୍ୟାକୁ ଫେରିଆସିଲେ। ମାତ୍ର ଲୋକମାନେ କ୍ଳାନ୍ତିକୁ ଖାତିର ନ କରି ରାମଙ୍କ ଅନୁସରଣ କରିବେ ବୋଲି ଦୃଢ଼ ସଂକଳ୍ପ କରି ରଥ ପଛରେ ଚାଲିଲେ। ସେମାନଙ୍କ ମଧ୍ୟରୁ ଯେଉଁମାନେ ରାମଙ୍କଠାରେ ନିଜ ଜୀବନକୁ ଅର୍ପଣ କରି ତାଙ୍କୁ ଅନୁସରଣ କରି ପ୍ରାଣ ହାରିବେ ବୋଲି ପ୍ରସ୍ତୁତ ହୋଇଥିଲେ, ସେମାନେ ଅତ୍ୟନ୍ତ କ୍ଳାନ୍ତ ଶ୍ରାନ୍ତ ହୋଇପଡ଼ିଲେ ମଧ୍ୟ ମରଣପଣ କରି ରାମଙ୍କ ରଥଚକର ଚିହ୍ନରେ ଅତ୍ୟନ୍ତ ଭକ୍ତିଗତ ହୋଇ ବଡ଼ କଷ୍ଟରେ ଚାଲିଥାନ୍ତି। ରାମ ଯେତେବେଳେ ଦେଖିଲେ ତାଙ୍କର ପ୍ରିୟତମ ପ୍ରଜାମାନେ ତାଙ୍କ ପ୍ରତି ଶ୍ରଦ୍ଧା ଓ ଭକ୍ତିର ଟାଣରେ ଟାଣି ହୋଇ ଏପରି କଷ୍ଟରେ ବାଟ ଚାଲିଛନ୍ତି, ତାଙ୍କର ହୃଦୟ କରୁଣାରେ ତରଳିଗଲା। ସେ ରଥ ଅଟକାଇଲେ ଓ ତଳକୁ ଓହ୍ଲାଇ ଲୋକମାନଙ୍କ ସହ କୋମଳ ମଧୁର ଭାବରେ କଥାବାର୍ତ୍ତା କରି ସେମାନଙ୍କୁ ସାନ୍ତ୍ୱନା ଦେଲେ। ଘଟଣାର ନୀତିଗତ ବ୍ୟାଖ୍ୟା କରି ସେ ସେମାନଙ୍କୁ ବୁଝାଇଲେ ଓ ଅଯୋଧ୍ୟାକୁ ଫେରିଯିବା ନିମନ୍ତେ ଉପଦେଶ ଦେଲେ।